ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅନିତା ପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଯୌନ ଶୋଷଣ ପ୍ରତିକାର ସମ୍ପର୍କିତ ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାରୀରିକ ଏବଂ ବ୍ୟବହାରିକ ଯୌନ ଶୋଷଣ ପ୍ରତିକାର ଓ ପ୍ରତିରୋଧ ପାଇଁ ଉଭୟ ପୁରୁଷ ଏବଂ ମହିଳାମାନେ ସଚେତନ ହେବା ଜରୁରୀ ବୋଲି ସେ ମତବ୍ୟକ୍ତ କରିଛନ୍ତି। ସମସ୍ତ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନାଠାରୁ ଦୂରେଇ ରହିବା, ଏହାକୁ ପ୍ରତିରୋଧ କରି ଅନ୍ୟାୟକୁ ପ୍ରଶ୍ରୟ ନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଆକ୍ସନ ଏଡ୍ ଆସୋସିଏସନ ଏଏଏର ନ୍ୟାସନାଲ ପ୍ରୋଗ୍ରାମ ଲିଡ୍ ଶ୍ରୀ ଘାସିରାମ ପଣ୍ଡା ଏହି ପ୍ରଶିକ୍ଷଣ ବୈଠକରେ ଯୋଗଦେଇ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଯୌନ ଶୋଷଣ ପ୍ରତିକାର ସମ୍ପର୍କିତ ଆଇନ 2013 ସମ୍ପର୍କରେ ଆଲୋକପାତ କରିଥିଲେ। ନିଯୁକ୍ତିଦାତାମାନଙ୍କ ଦାୟିତ୍ୱ, କର୍ମଜୀବୀ ମହିଳାଙ୍କର ମୌଳିକ ଅଧିକାର ପ୍ରତି ଉଲ୍ଲଂଘନ ଭାବ, ମହିଳାମାନଙ୍କର ସମାନ ଭାଗିଦାରୀ ଏବଂ ସମ୍ମାନାସ୍ପଦ ଜୀବନଯାପନ ସମ୍ପର୍କରେ ଆଲୋଚନା କରିଥିଲେ। ଏକ ସର୍ବେକ୍ଷଣ ଅନୁଯାୟୀ କାର୍ଯ୍ୟକ୍ଷେତ୍ରରେ ଶତକଡ଼ା 78 ଭାଗ ମହିଳା ଏବଂ ଶତକଡ଼ା 11 ଭାଗ ପୁରୁଷ ଯୌନ ବ୍ୟଭିଚାରର ସମ୍ମୁଖୀନ ହେଉଥିବା ବେଳେ ପ୍ରାୟ ଶତକଡ଼ା 59 ଭାଗ ଏ ସମ୍ପର୍କରେ ବିଭିନ୍ନ କାରଣ ଯୋଗୁଁ ଅଭିଯୋଗ ବା ରିପୋର୍ଟ କରନ୍ତି ନାହିଁ ଏବଂ ତନ୍ମଧ୍ୟରୁ ଶତକଡ଼ା 50 ଭାଗ କାର୍ଯ୍ୟ ଛାଡ଼ି ଦିଅନ୍ତି ବୋଲି ସୂଚନା ଦେଇଥିଲେ। ସାମାଜିକ ସ୍ତରରେ ଦାୟିତ୍ୱହୀନତା, ନିଜର କ୍ଷମତା ପ୍ରୟୋଗ ଦ୍ୱାରା କିପରି ଯୌନ ଶୋଷଣ କରାଯାଉଛି, ସେ ସମ୍ପର୍କରେ ବିଭିନ୍ନ ଉଦାହରଣ ପୂର୍ବକ ସୂଚନା ପ୍ରଦାନ କରିଥିଲେ। ପ୍ରତ୍ୟେକ କାର୍ଯ୍ୟାଳୟରେ ଆଇସିସି ଗଠନ, ଏଲସିସିର ଗଠନ ଏବଂ ଏହାର କାର୍ଯ୍ୟକାରିତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଏଲସିସି ଚେୟାରମ୍ୟାନ୍ ଶ୍ରୀମତୀ ଭାରତୀ ପଟ୍ଟନାୟକ, ଏଲସିସି ମେମ୍ବର ଆଇନଜୀବୀ ଶ୍ରୀମତୀ ମାନସୀ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିଲ୍ଲୀପ କୁମାର ବିଶ୍ୱାଳ ଏବଂ ଡିଏସ୍ପି ଶ୍ରୀମତୀ ସନ୍ଧ୍ୟାରାଣୀ ବେହୁରା ସାମାଜିକ ଚାଲିଚଳନ, ସମସ୍ତଙ୍କର ଦାୟିତ୍ୱବୋଧତା, ଯୌନ ଶୋଷଣ ପ୍ରତିକାର ଓ ବିହିତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ମିତା ଶର୍ମା ସମସ୍ତଙ୍କୁ ସ୍ୱାଗତ କରି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆକ୍ସନ ଏଡ୍ ଆସୋସିଏସନ ଡିସି ଶ୍ରୀମତୀ ଅର୍ଚ୍ଚନା ଶର୍ମା କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଏହି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଣ, ମହିଳା ମହାବିଦ୍ୟାଳୟର ଅଧ୍ୟାପକ, ବିଡିଓ, ସମସ୍ତ ସିଡିପିଓ ମାନେ ଯୋଗଦେଇ ଆଲୋଚନା କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।